ନମସ୍କାର, ମୁଁ ସ୍ମିତା, ଆପଣ ଦେଖୁଛନ୍ତି ସବର ଟିଭି। ଚାଲନ୍ତୁ ଦେଖିନେବା ଏ ସମ୍ପୂର୍ଣ୍ଣ ଭିଡ଼ିଓଟି। ଭାରତ ଓ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା ଚାଲିଥିବା ବେଳେ ଭାରତ ସରକାରଙ୍କ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏକ ଡ୍ରୋନ୍ ସେନାକୁ ପ୍ରଦାନ କରାଯାଇଛି। ଏହାର ନାମ ରଖାଯାଇଛି ଭାରତ। ଏହି ଡ୍ରୋନ୍ର ବିଶେଷତ୍ୱ ହେଉଛି, ଏହା ହିମାଳୟ ପାର୍ବତ୍ୟାଞ୍ଚଳ ପରି ଉଚ୍ଚ ଅଞ୍ଚଳରେ ଅତ୍ୟନ୍ତ ସଠିକତାର ସହ ପର୍ଯ୍ୟବେକ୍ଷଣ ଓ ପ୍ରହାର କାର୍ଯ୍ୟ କରିପାରିବ। ଏହି ଡ୍ରୋନ୍କୁ ଡିଆରଡିଓ ଛତିଶଗଡ଼ ଏକ ଲାବୋରେଟୋରୀରେ ବିକଶିତ କରାଯାଇଛି। ଏହାର ଆଉ ଏକ ବିଶେଷତ୍ୱ ହେଉଛି, ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ କରାଯାଇଛି। ଏହି ଟେକ୍ନୋଲୋଜିର ଉପଯୋଗ ଦ୍ୱାରା ଭାରତର ଶତ୍ରୁ କିଏ ଓ ମିତ୍ର କିଏ ଜାଣିପାରିବ, ସେହି ଅନୁସାରେ ପ୍ରହାର କାମ କରିବ। ଏହା ମଧ୍ୟ ଅତି ଥଣ୍ଡା ଓ ପ୍ରତିକୂଳ ପରିବେଶରେ ସଠିକତାର ସହ କାମ କରିପାରିବ ବୋଲି ଡିଆରଡିଓ କହିଛି।